ଅଛନ୍ତି।
ବହୁତ ଖୁସି ଲାଗୁଛି।
ତ ମୁଁ ଟିକେ ଜାଣିବି ଆପଣଙ୍କର ପିଲାଦିନରୁ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ସିନେମା ଜର୍ଣ୍ଣି, ଆଉ କେତେ ଇଣ୍ଟରେଷ୍ଟିଂ ଥିଲା, କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ପାଇଁ ବା ବହୁତ ସିମ୍ପଲ୍ ଥିଲା, କିଏ କିଏ ସବୁ ଇନଫ୍ଲୁଏନ୍ସ କରିଥିଲେ ଲାଇନ୍କୁ ଆସିବାକୁ, ଯଦି ଆପଣ ସର୍ଟଲି ଟିକେ ଆମ ଦର୍ଶକମାନଙ୍କ ପାଇଁ କହିବେ।
ଆକ୍ଚୁଆଲି ସିନେମା ବିଷୟରେ ଯଦି କହିବ, ତାହେଲେ ପିଲାବେଳୁ ମୁଁ କେବେ ଭାବିନଥିଲି ମୁଁ ସିନେମା ଲାଇନ୍କି ଆସିବି ବୋଲି। ତ ମୋର ଗୋଟେ ପ୍ୟାସନ୍ ଥିଲା ସିନେମା। ସିନେମା ମୁଁ ଦେଖେ ପିଲାବେଳୁ। ମୋ ମନେ ଅଛି, ସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ ମାନେ ପକେଟ୍ ମନି କଲେକ୍ସନ୍ କରିକି ଯାଇକି ନାଇଟ୍ ଶୋ ଲୁଚିକି ଯାଇ ଦେଖିଛି। ସ୍କୁଲରୁ ବି ଯାଇଛି କ୍ଲାସ୍ ଅଫ୍ କରିକି। ପ୍ୟାସନ୍ ଥିଲା। ମୁଁ କେବେ ଭାବିନଥିଲି ମୁଁ ଡିରେକ୍ସନ୍ ଲାଇନ୍କି ଆସିବି ବୋଲି। ତ ସମୟକ୍ରମେ ଯେମିତି କହନ୍ତି, ଯେମିତି ଡେଷ୍ଟିନି ଯିଏ ଯୁଆଡ଼େ ଯାହାକୁ ନେଇଯାଏ, ତ ଗୋଟେ ସମୟ ଆସିଲା ଯେତେବେଳେ ମୁଁ ଲାଇଫ୍ର ଇଭେଣ୍ଟ ମ୍ୟାନେଜର୍ କରୁଥିଲି। ତ ସେତେବେଳେ ମୁଁ ଦେଖିଲି କି ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ମୁଁ ଏକ୍ସପ୍ଲୋର୍ କରିପାରିବି, ସିନେମା ଲାଇନ୍କୁ ଯାଇପାରିବି। ତ ସେଇଦିନଠୁ ମୁଁ ସିନେମା ଲାଇନ୍କି ଆସିଲି। ଇନଫ୍ଲୁଏନ୍ସ କହିବାକୁ ଗଲେ କେହି ସେମିତି ମୋତେ ଇନଫ୍ଲୁଏନ୍ସ କରିନାହାନ୍ତି। ସମହାଉ ଲିଟିଲ୍।